ଗୋଚର ଜମି ଜବରଦଖଲକାରୀକୁ ଘଣ୍ଟ ଘୋଡାଉଛି ତହସିଲ ପ୍ରଶାସନ। ସରକାରୀ ସଂରକ୍ଷିତ ଗୋଚର ଜମି ଚିହ୍ନଟ କରି ଜବରଦଖଲକାରୀକୁ ନୋଟିସ୍ ଓ ଜୋରିମାନା କରିବା ପରେ ବି ଜବରଦଖଲ ଉଚ୍ଛେଦ ହେଉନାହିଁ। ଏହାକୁ ପ୍ରତିବାଦ କରି ଗ୍ରାମବାସୀମାନେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣାରେ ବସିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁରର ଏରସମାରେ। ଏରସମା ତହସିଲ ଅଧୀନ କେନ୍ଦୁରିଶାଳ ରାଜସ୍ୱ ଗ୍ରାମର ସରକାରୀ ସଂରକ୍ଷିତ ଗୋଚର ଜମିକୁ ବସନ୍ତ ସ୍ୱାଇଁ ଜବରଦଖଲ କରି ଗଛ ପକାଇ ଆବଦ୍ଧ କରିଛନ୍ତି। ଗୋଚର ଜମିକୁ ଆବଦ୍ଧ କରିବାରୁ ଗ୍ରାମବାସୀମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇ ଏରସମା ତହସିଲରେ ଅଭିଯୋଗ କରିଥିଲେ। ଏରସମା ତହସିଲ ପକ୍ଷରୁ କଥିତ ଜମି ମାପଚୁପ କରାଯାଇ ଜମି ଚିହ୍ନଟ କରାଯିବା ସହ ଜବରଦଖଲକାରୀକୁ ନୋଟିସ୍ କରାଯାଇ 1000 ଟଙ୍କା ଜୋରିମାନା କରାଯାଇଥିଲା। ନିର୍ଦ୍ଦିଷ୍ଟ ତାରିଖ ସୁଦ୍ଧା ଜବରଦଖଲ ଉଚ୍ଛେଦ ପାଇଁ ତହସିଲ ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ତହସିଲ ପ୍ରଶାସନ ଜବରଦଖଲ ଉଚ୍ଛେଦ କରୁନାହାନ୍ତି। ଏହି ଘଟଣା ସମ୍ପର୍କରେ କେନ୍ଦୁରିଶାଳ ଗ୍ରାମବାସୀଙ୍କ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳ, ଆରଡିସି, 5ଟି ସଚିବଙ୍କୁ ଅଭିଯୋଗ କରାଯିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏରସମା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ତହସିଲ ପ୍ରଶାସନ ଜବରଦଖଲକାରୀକୁ ଘଣ୍ଟ ଘୋଡାଉଥିବା ଅଭିଯୋଗ କରି ଯେ ପର୍ଯ୍ୟନ୍ତ ଜବରଦଖଲ ନ ହଟିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଏରସମା ତହସିଲଦାର ଘଟଣା ସମ୍ପର୍କରେ ଗଣମାଧ୍ୟମ ଆଗରେ ମୁହଁ ଖୋଲୁନାହାନ୍ତି। ସେପଟେ ଜବରଦଖଲ କରି ମହିଳା କହିଛନ୍ତି, ଆଜିକୁ 40 ବର୍ଷ ହେବ ମୁଁ ଏଠି ରହିଲିଣି। ବିବାଦୀୟକୁ ନେଇ ମୁଁ ପ୍ରଶାସନ ନିକଟରେ ଦ୍ୱାରସ୍ଥ ହେବା ସହିତ କୋର୍ଟରେ କେସ୍ ଚାଲିଛି। କୋର୍ଟ ଯାହା ନିଷ୍ପତ୍ତି ନେବେ, ମୁଁ ମାନିନେବି।
ମଲ୍ଲିକ, ଘର ମୋର କେନ୍ଦୁରଶାଳ, କଲିକଣ୍ଟା ଜିପି, ତହସିଲ ଏରସମା। ଆମର କେନ୍ଦୁରଶାଳର ଗୋଟେ ଗୋଚର ଲ୍ୟାଣ୍ଡ ଅନ୍ୟ ଗୋଟେ ଗାଁର ଲୋକ ବସନ୍ତ ସ୍ୱାଇଁ ବୋଲି ସେ ଆବଦ୍ଧ କରିକି ଆଜିକି 2 ବର୍ଷ 3 ବର୍ଷ ହେଲାଣି ରଖିଛି। ଆମେ ତହସିଲଦାରଙ୍କୁ 2021 ମସିହାରେ ତାଙ୍କୁ ଗୋଚର ଜଣାଇଥିଲୁ। ସେ ଡିମାର୍ସନ କରିବା ପାଇଁ ଗୋଟେ ଟାଇମ୍ ନେଇଥିଲେ। ତା ଭିତରେ ତହସିଲଦାର ବଦଳିଗଲେ, ନୂଆ ତହସିଲଦାର ଆସି ପହଞ୍ଚିଲେ। ପହଞ୍ଚିଲା ଭିତରେ ଆମେ କଲେକ୍ଟରକୁ ଯାଇ ଦେଖା କଲୁ। କଲେକ୍ଟର ମ୍ୟାଡ଼ାମ୍ କହିଲେ, ଏଇ ଯେଉଁ ତହସିଲଦାର ମ୍ୟାଡ଼ାମ୍ ଆଇଛନ୍ତି, ତାକୁ ସେ ଅଡ଼ୁଆକୁ ତୁଟେଇବେ। ତାପରେ ମ୍ୟାଡ଼ାମକୁ ଆସି ଦେଖା କଲୁ। ଦରଖାସ୍ତ ଆମର ଯାହା ଦେବା କଥା ଦେଲୁ। ଦେଇ ସାରିଲା ବାଦ ସେ ଆମକୁ ଡେଟ୍ କଲେ, ନୋଟିସ୍ କଲେ, ମାପଚୁପ ହେଲା। ମାପଚୁପ ସରିଲା ବାଦେ ପଥର ପଇଲା। ପଥର ପଡ଼ି ସାରିଲା ବାଦେ ତାର ଭଙ୍ଗା ହେବା ପାଇଁ ଯେଉଁ ପ୍ରୋସେସିଂ ହେବା କଥା ହେଲା। ଆମକୁ ବି ସାର୍ଟିଫାଏ ନକଲ ଦେଲେ, ଏତିକି ଜାଗା ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ତାପରେ ସାର୍ଟିଫାଏ ନକଲ ଦେଇ ସାରିଲା ବାଦେ ତାଙ୍କୁ କ ଖ ଫର୍ମ ନୋଟିସ୍ ଇସ୍ୟୁ ହେଲା ସେ ଲୋକକୁ, ଅପୋଜିଟ୍ ପାର୍ଟିକି। ଦେଇ ସାରିଲା ବାଦେ ତାକୁ ଜୋରିମାନା ତାପରେ 1000 ଟଙ୍କା କରାହେଲା, ପେନାଲ୍ଟି। ପେନାଲ୍ଟି କରିସାରିଲା ବାଦେ ଆମକୁ ଡେଟ୍ କଲେ ଯେ 19 ତାରିଖ ଭିତରେ ତୁମର ଭଙ୍ଗା, 5 ଦିନ ଥିବ 19 ତାରିଖ ପୂଜାକୁ, ଗୋଟେ ମାସ ଭିତରେ ଭଙ୍ଗା ହେବ। ଭଙ୍ଗା ସରିଲା, ଏ କଥା କରିସାରିଲା ବାଦ ତା ବାଦେ 19 ତାରିଖ ପାର ହେଇଗଲା। ପାର ହେଇଗଲା ବାଦେ 23, 24, 25 ତାରିଖ ଦିନ ଆମେ ଆସି ତହସିଲଦାର ଭେଟ କଲୁ। ମ୍ୟାଡ଼ାମ୍, କ'ଣ ଏ ଘଟଣା, ଭଙ୍ଗା କାହିଁ ହେଲାନି? ନା ନାଇଁ, ସେ ଆଚ୍ଛା ଭଙ୍ଗା ହେଇପାରିବ ନାହିଁ, ଆଉ ସେ ଗୋଟା ଦେଇଛନ୍ତି କ'ଣ ନା ଡିମାର୍ସନ ପାଇଁ। ଆଉ ଆମେ କହିଲୁ, ମ୍ୟାଡ଼ାମ୍, ସେ ଡିମାର୍ସନ ପାଇଁ ଦେଇଛନ୍ତି, ଯେଉଁଦିନ ଡିମାର୍ସନ ହେଲା ସେ ରହିଲେନି କାହିଁକି? ଯଦି ନ ରହିଲେ ତାଙ୍କ ଜାଗା ତ ଆପଣ ମନା କଲେ ବାହାରେ ଚେନ୍ ପକେଇକିରି ମାପିକିରି ଆସନ୍ତୁ। ଆମେ ଆପଣ ମାପିଲେ, ଆପଣ ଯେ ଅଫିସର ଯାଇଥିଲେ ସେ ମପାଚୁପା କରିକିରି ପଥର ପକେଇକିରି ଆଇଲେ, ଆମ ଆଉ ସାର୍ଟିଫାଏ ଦେଲେ। ତାପରେ ତାକୁ ଇସ୍ୟୁ କଲେ, ନୋଟିସ୍ କଲେ, ଭାଙ୍ଗିଲେନି। ଯଦି ନ ଭାଙ୍ଗିଲେ ଆମେ ଗଣଧାରଣା ଦେବୁ ନା ଯଦି ତମର କ'ଣ କରିବାର ଅଛି କର। କଲେକ୍ଟର ମ୍ୟାଡ଼ାମକୁ ଯାଇ ପଚାର, ସେ ମନା କରିଛନ୍ତି ଭାଙ୍ଗିବା ପାଇଁ। ଆମେ ମ୍ୟାଡ଼ାମକୁ ଯାଇକିରି ଗ୍ରିଭେନ୍ସ ସେଲ୍ରେ ଦେଖା କଲୁ। ମ୍ୟାଡ଼ାମ କହିଲେ, ନାଇଁ ନାଇଁ, ମୁଁ ଏମିତିଆ କଥା କାହାକୁ କହିନି କି କଥା କରେଇନି। ତାଙ୍କର ଯାହା ପ୍ରୋସେସିଂ କରିଛନ୍ତି, ସେ ତାଙ୍କର ଯେମିତି କରିବା କଥା, ଭାଙ୍ଗିବା କଥା ଭାଙ୍ଗିବେ। ଏ କଥା କରିସାରିଲା ବାଦେ ମ୍ୟାଡ଼ାମକୁ ଆସିକିରି କହିବାରୁ ସେ କହିଲେ, ନାଇଁ ନାଇଁ, ମୁଁ କିଛି କରିପାରିବିନି। ଆମେ ତାଙ୍କୁ ଧାରଣା ବସିବା ପାଇଁ ଦେଲୁ 7 8 ଦିନ ଭାବରେ ଜଣେ।
ବ୍ୟକ୍ତିଗତ ନା ଆଉ କିଛି ଲୋକ?
ନା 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 ନା, ଏ ବ୍ୟକ୍ତିଗତ ଭାବରେ ଜଣେ।
ଶୁଣିବାକୁ ମିଳୁଥିଲା ସେ ଜଳ
ନା, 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 ନା। ମେନ୍ କଥା ହେଲା ଜଣେ ଲୋକ ଗୋଚର ଲ୍ୟାଣ୍ଡକୁ ବସ୍ତି ଭିତରେ, ସେ ବସ୍ତି ଭିତରେ ତାକୁ ଆବଦ୍ଧ କରି ରଖିଛି।
ମାନେ ଗୋଚର ସରକାରୀ ଜମି କିଛି
ନା ନା ନା। ନା। ନା, ଗୋଚର ଲ୍ୟାଣ୍ଡରେ ଗଛ ପକେଇଛି, ନଡ଼ିଆ ଗଛ, କଦଳୀ ଗଛ ପକେଇକି ତାକୁ ଆବଦ୍ଧ କରି ରଖିଛି ଟିଣ ବାଡ଼ ଦେଇକି। ଏହା ହେଉଛି ଘଟଣା। ଏ ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ତ ତହସିଲଦାର ଯେପର୍ଯ୍ୟନ୍ତ ଏ କଥାକୁ ଫାଇନାଲ ନ କରିଛନ୍ତି, ସମସ୍ୟା ନ ତୁଟେଇଛନ୍ତି, ଧାରଣା ଆମର ଚାଲିବ।
ମୋ ନାଁ ଚନ୍ଦ୍ରମଣି ମଲ୍ଲିକ, କଲିକଣ୍ଡା ପଞ୍ଚାୟତ, ଘର ହେଉଛି କେନ୍ଦୁଶାଳ। ଗୋଚରକୁ ଆଉ ଅନ୍ୟ ଗାଁର ଜଣେ ବସନ୍ତ ସ୍ୱାଇଁ ବୋଲି ଜବରଦସ୍ତି ଆବରୋଧ କରି ରଖିଥିବା ହେତୁ ଆମେ ତହସିଲ ଅଫିସରେ ବହୁତ ଥର ଦରଖାସ୍ତ ଦେଲା ପରେ ସେମାନେ ଡିମାର୍ସନ କରିକି ମାପଚୁପ କରିବା ପାଇଁ ଚାରି ଥର, ଚାରିଥର, ପାଞ୍ଚ ଥର ଡେଟ୍ ଦେଲେ। ମାପଚୁପ ହେଲା। ମାପଚୁପ ହେଇ ଫାଇନାଲ୍ ହେଲା ବାଦ ପଥର ପଡ଼ିଲା। ପଥର ପଡ଼ି ସାରିଲା ବାଦ ଆମକୁ ମାସେ ଟାଇମ୍ ଦେଲେ, କ ଖ ଫର୍ମ ଲାଗିବ, ପେନାଲ୍ଟି ଲାଗିବ, ତୁମକୁ ମାସେ ଭିତରେ 19 ତାରିଖ ଭିତରେ ଆମେ ବାଡ଼ ବନ୍ଦୀ ଯାହା କରୁଛି ଆମେ ଭାଙ୍ଗିଦେବୁ।
ସରକାରୀ ଜମି ଯେତିକି ରହିଛି।
ଏଇଟା ହେଉଛି ଆଜ୍ଞା ବସ୍ତି ଭିତରେ, ଆମର ଟୋଟାଲ ଗାଁ ଭିତରେ ଆମର ଉନ୍ନୟନମୂଳକ କାମ କରିବା, ଯୋଉଠି ଉନ୍ନୟନମୂଳକ ଗୋଟେ ମିଶନ ଶକ୍ତି ଘର କରିବୁ କି କ'ଣ କରିବୁ, ସେମାନେ ଜବରଦସ୍ତି ସେ ଅନ୍ୟ ଗାଁର ଗୋଟେ ଲୋକ ଜବରଦସ୍ତି ମାଡ଼ି ବସି ରହିକି ଇଏ କରୁଛି। ତେଣୁ ଆମେ କୌଣସି କାମ କରିପାରୁନୁ। ଗୋଟେ ବସ୍ତି ଭିତରେ, ବାହାରେ ହେଲା କିଏ କୋଉଠି କ'ଣ ଆବଦ୍ଧ କଲା କ'ଣ ନାହିଁ, ସେଇଟା ଗଭର୍ଣ୍ଣମେଣ୍ଟ ତାର ଇଏ କରୁଛି।
ସେ ବୁଝି ମାନେ ସେ ଲୋକ ନିଜ ଗାଁ ଭିତରେ ଜବରଦସ୍ତ।
ସେ ବାଦରେ ବସ୍ତି ଭିତରେ ହଁ, ତେଣୁ ସେଥିପାଇଁ ସେ ବାଦରେ ଇଏ ହେଇକିରି ସେ ଅନ୍ୟ ଗାଁର ଲୋକ, ନିଜ ଗାଁର ଲୋକ ନୁହନ୍ତି, ଅନ୍ୟ ଗାଁର ଲୋକ ତା ବାଦରେ ସେ ବାଦରେ ହେଇକିରି ଦୁନିଆଟା ହେଇକିରି ପୁଣି ତାଙ୍କୁ କହିଲେ 19 ତାରିଖ ଭିତରେ ଆମେ ଭାଙ୍ଗିବୁ। ଲକ୍ଷ୍ମୀ ମ୍ୟାଡ଼ାମ ଆଉ ଆମର ତହସିଲ ମ୍ୟାଡ଼ାମ ଯିଏ ଇଏ କହିଲେ, ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ତଥାପି ଆମକୁ କହିଲେ କ'ଣ ନା ସେ କଲେକ୍ଟର ଆମକୁ ବେଶୀ ହ୍ୱାଟ୍ସଆପ୍ରେ ଛାଡ଼ିଛନ୍ତି, ସେ ବାବଦରେ ବନ୍ଦ କରିକି ତାଙ୍କର ଡିମାର୍କସନ କରିଛନ୍ତି ସେ ଜାଗା ମାପିବା ପାଇଁ। ତା ଜାଗା ମାପିଲା ବେଳେ ଆମେ ଯେତେବେଳେ ଆମ ଜାଗାଟାକୁ, ଗଭର୍ଣ୍ଣମେଣ୍ଟ ଜାଗାଟାକୁ ମାପିବାକୁ ଗଲୁ, ସେ ଜାଗା ଭିତରକୁ ପୁରେଇ ଦେଲାନି। କହିଲା ମୁଁ କେସ୍ କରିଛି। କେସ୍ ଫାଇନାଲ ହେଲା କେତେବେଳେ? ପୁଣି ତାର ଡିମାର୍କସନ ହେଲା ମାପ ପାଇଁ ତହସିଲଦାର କହିଲେ କେମିତି ସେ ଜାଗା ଉପରେ। ତେଣୁ ତହସିଲଦାର ଆ ଭିତରେ କେତେ ପଇସା କୋଉ ହାରରେ ଖାଇଛନ୍ତି ସେ ବର୍ତ୍ତମାନ ଏତେ ଦିନ ହେଲାଣି ଟୋଟାଲ ଭାଙ୍ଗିବା ପାଇଁ ନାରାଜ। ଆମେ ଏବେ କହିଲୁ ବି ଏବେ ଅନଶନରେ ବସୁ ନା ବସ, ଦେଖିବା କ'ଣ ହବ, ତା ବି ଠିକ୍ ନାହିଁ।
ତହସିଲଦାର ଆପଣଙ୍କ ଯୋଉ ଅନଶନ ବସିଛନ୍ତି, କିଛି କୌଣସି
ଏପର୍ଯ୍ୟନ୍ତ ବି କିଛି ଇଏ ନାହିଁ। ଆମେ ତ ଅନଶନରେ ବସୁ, ଆଇସି ସାର୍ ଆସିଲେ, ସେ ବାବଦରେ ବି ବୁଝାମଣା କଲେ ସାର୍ଙ୍କୁ, ଦେଖ ସେ ଲୋକ ତ ବସିଲା ପରେ ଅନଶନରେ ବସିଲେ କାଳେ ଗଣ୍ଡଗୋଳ ହବ, କ'ଣ ହବ, ସେ ବାବଦରେ ବସିକି ଗୋଟା କ'ଣ କମ୍ପ୍ରମାଇଜ କରନ୍ତୁ ନା କ'ଣ। ମୁଁ ଆଉ କମ୍ପ୍ରମାଇଜ, ମୁଁ ତାଙ୍କୁ ଯେତିକି ସାହାଯ୍ୟ କଥା କରିଛି, ମୋର ତ କଲେକ୍ଟର ବନ୍ଦ କରନ୍ତି। ଆମେ କଲେକ୍ଟର କତିକି ଗଲାବେଳକୁ ଜଗତସିଂହ, ସେ କହିଲେ ମୁଁ କାହିଁ ବନ୍ଦ କରିବାକୁ ଯିବି, ମୋର କ'ଣ ଦରକାର ଅଛି ମୁଁ ବନ୍ଦ କରିବି? ସେ ତାର ନେଇକିରି ଇଏ କରିକି ତହସିଲଦାର ମିଶନ କଲେ।
ମାନେ
ଆମେ ତ କଲେକ୍ଟର କତିକି ପଇସା କହିଲେ, କଲେକ୍ଟର କତିକି ଆମେ କଲେକ୍ଟର କତିକି କହିଲେ ଆମେ ଜାଣିନୁ ସେ ବାବଦରେ।
କଣ କାହିଁ ମିଛ କହୁଛନ୍ତି?
ରାଜନୀତି ଚାପ କି କୌଣସି ପଇସା ଖାଇଛନ୍ତି, ସେ କଥା କିଏ କହିବ? ଏପର୍ଯ୍ୟନ୍ତ କୌଣସି ତ ଗୋଟେ ଗାଁ ଚାଲିଛି, ସେ ଜଣେ ବ୍ୟକ୍ତି ସେପଟରେ ଜଣେ ଆବଦ୍ଧ କରିଛି, ଗୋଟେ ଗାଁ ଚାଲିଛି, ତା ଗାଁର କଥାର କିଛି ରଖୁନାହାନ୍ତି ଆଉ।
ବାସନ୍ତୀ କୁମାର ସ୍ୱାଇଁ, ବାସନ୍ତୀ ସ୍ୱାଇଁ।
ଘର?
ସ୍ୱାଇଁଟଳ।
କଣ କହିବେ ଆପଣଙ୍କ ଏ
ମୁଁ କହିବାର କଥା, ମୁଁ ଆପଣଙ୍କୁ ଜାଣିବାର କି ଦିନ ଏଠି ଚଳିଲାଣି 40 ବର୍ଷ ହେଲା ଆମେ ଏଠି ଘର ବାସ କରି ରହିଥିଲୁ। କୋଉଠି ବି ଜାଣିନଥିଲୁ କି କଣ ଅନାବାଦୀ ପ୍ରଚାର କଣ, ଆମେ କିଛି ଜାଣିନଥିଲୁ। ମାନେ ଗଛ ଫଛ କରି ଘର ବାସ କରି ରହିଥିଲୁ। ତାପରେ ଏମାନେ ଅଇଁଛା କହୁଛନ୍ତି ଯେ ଆମର ଜାଗା ଆମକୁ ଦିଆଯାଉ। ଆମର ଜାଗା ମାନେ କମି ଥିବାରୁ ଆମେ କୋର୍ଟରେ କେସ୍ କରିଛୁ ଯେ ଆମ ଜାଗା ଆମକୁ ଦିଆଯାଉ ବୋଲି। ଆପଣ ଆମ ଜାଗା ଆମକୁ ନ ଦେଇକିରି ସେମାନେ ଅପମାନ କରୁଛନ୍ତି ଯେ ଆମ ଜାଗା ଆମକୁ ଦିଆଯାଉ। ଆମେ ସେମାନେ ଘେରି ବନ୍ଧ ଭଲ ମନ୍ଦ ସବୁ ଗଛର ବିକ୍ରୟ କରିକିରି ମାନେ ଦେଇକିରି ପଇସା ପତ୍ର ଇଏ କରୁଛନ୍ତି। ଆମେ ଆମ ତାଙ୍କୁ ପଇସା ପତ୍ର ନ ଦେବା ସତ୍ତ୍ୱେ ଆମକୁ ଜବରଦସ୍ତ କରୁଛନ୍ତି ଯେ ଆମକୁ ପଇସା ଯଦି ନଦେଲେ ଆମ ଜାଗା ଦିଅନ୍ତୁ ଦିଅନ୍ତୁ, ମାନେ ଜବରଦସ୍ତ କରୁଛନ୍ତି। ତେଣୁ ଆମେ ଆମର ଆପତ୍ତି କରିଛୁ, ଯଦି କୌଣସି ଆମେ ଜାଗା ନ ପାଇବା ପର୍ଯ୍ୟନ୍ତ, ଆମେ ସଠିକ ଜାଗା ନ ପାଇବା ପର୍ଯ୍ୟନ୍ତ ଆମେ କୌଣସି କେସ୍ କରିଛୁ ଆଉ ସେ କେସ୍ର କିଛି ଠିକ ଶୁଣାଣି ନ ପଡ଼ିବା ପର୍ଯ୍ୟନ୍ତ ଆମେ ଆମର ଜାଗା ଉପରେ ଅଧିକାର କରିବୁ ଆଉ।
ଜାଗାକୁ ନେଇ କୋର୍ଟରେ କିଛି କେସ୍ କୌଣସି ଗାଁ ଲୋକ ଆପଣଙ୍କୁ ଧମକ ଦବା କରିବା କରୁଛନ୍ତି?
ଏଇ ଏଇ ମାନେ ଜବରଦସ୍ତ ଆସିକିରି ଆଉ କହୁଛନ୍ତି ଏମିତି ଗଛ ଆସିଲେ ମତେ, ମୁଁ ଧଇଲି, ମୁଁ କହିଲି ମୁଁ ଗଛ କରିଛି, ମୁଁ ଇଏ କରିଛି, ଏମାନେ ଜବରଦସ୍ତ ଆସିକିରି ନଡିଆ ପାରିବେ ବୋଲି କି ଧମକ କରି ଗାଁ ଗୋଟା ଯାକ ମୁଁ ଏକା, ମୋ ଘରେ କିଏ ନଥିଲେ। ମୁଁ କହିଲି ନା, ନଡିଆ ମୁଁ କରେଇ ଦେବିନି, ଯେହେତୁ ମୁଁ ଗଛ ମୁଁ ଲଗେଇଥିଲି।
ଗଛ ଲଗେଇଥିଲା କି?
ମୁଁ ଲଗେଇକିରି ସେମାନେ ଛୋଟ ବେଳୁ ଆଜି ଯାଏ କଲେନି। ମତେ 60 ବର୍ଷ ହେଲାଣି। ତାପରେ ଏବେ ମାନେ ଅଧିକାର କରୁଛନ୍ତି ଯେ ଆମର ସେ ଗଛ।
ତା ପୂର୍ବରୁ କେହି ବିରୋଧ
କେହି ଦିନେ ବି ଜାଣିନଥିଲି ମୁଁ ସେ କଣ ଆମର ଗଛ କି ଜାଗା ଆମେ ଜାଣିନଥିଲୁ। ଏବେ 2 ବର୍ଷ ହେଲା ଏବେ ଏଇଠି 2 ବର୍ଷ ହେଲାଣି ସେମାନେ ଜବରଦସ୍ତ ଆସି ହିସାବ କରି ଇଏ କରି ଭାଙ୍ଗିବୁ ତୁଟିବୁ, ଗଛରୁ ନଡିଆ ପାରିବୁ, ଏମିତି କରୁଛନ୍ତି।
ପରେ ବିରୋଧ କରୁଛନ୍ତି?
ଆଉ ତାଙ୍କୁ ଖୁସିରେ ବି ଯଦି କହିଲେ ଆମ ଗଛରେ ଫାଷ୍ଟ ସେମାନେ କହିଥିଲେ ଆମର, ଆମକୁ ମୋ ପୁଅକୁ ଡାକି ନେଲେ, କହିଲେ ଆମକୁ ଗୋଟେ ଗଛ ଦିଅ ଆଉ ଆମର ଜାଗା କଥା କିଛି ଦରକାର ନାହିଁ, ଆମର ଠାକୁରଙ୍କର ନାହିଁ, ଗୋଟେ ଗଛ ଦିଅ। ସେମାନେ ଗଛରୁ ଆସି ନଡିଆ ପାରି ନେଲେ, ସବୁ କଲେ। ପୁଣି ତାପରେ ଅଣଅଧିକାର କରୁଛନ୍ତି ଆମକୁ ସବୁ ଯାକ ଗଛ ଆମର, ଆମେ ଆମକୁ ଆମ ଗଛ ଆମେ ନବୁ ନବୋଲି ଜବରଦସ୍ତ କରୁଛନ୍ତି। ଆଉ ଆମ ମୋ ପୁଅ ସ୍ୱାମୀ ବାହାରେ ରହନ୍ତି, ଆମେ ତ ଏକା ଆଉ ଏମିତି କରୁଛନ୍ତି। ଆଉ କଣ ଏମାନେ ସେ ଯାହା କରିବେ ଆଉ।
ଯୋଉ
କୋର୍ଟରେ ଆମେ ଆମର ଜାଗା ପାଇଁ ଆମେ ଆପତ୍ତି କରିଛୁ, ଯେହେତୁ ଆମ କୋର୍ଟ ଶୁଣାଣି ନେବା ପର୍ଯ୍ୟନ୍ତ ଆମେ ଇଏ କରିବୁ ଆଉ।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।